ତାଙ୍କ ସରକାରଙ୍କୁ ଆହ୍ୱାନ ଦେବି, ସିଏ ଗୋଟେ ଫେକ୍ ଚାଷୀଙ୍କର ତାଲିକା ପ୍ରକାଶ କରନ୍ତୁ। ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି, ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ, ଜଣାପଡ଼ିଯିବ କିଏ ଫେକ୍ ଚାଷୀ କିଏ ଠିକ୍ ଚାଷୀ। ସରକାରଙ୍କ ଆଖିରେ କିଏ କେଉଁଟା ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା।
ଯେ ପ୍ରକୃତ ପକ୍ଷେ କ'ଣ ଧାନ କିଣା ଠିକ୍?
ଆଜ୍ଞା, ଏ ସରକାର ଟୋଟାଲି କମ୍ପ୍ଲିଟଲି ଫେଲୁଆର ଧାନ କିଣିବାରେ, ଚାଷୀଙ୍କର ଆକ୍ରୋଶର ଶିକାର। ଇଏ କାହାକୁ କହୁଛନ୍ତି ଫେକ୍ ଚାଷୀ? ସେମାନେ ତାଙ୍କ ଓଡ଼ିଶାର ଲୋକ। ଓଡ଼ିଶାରେ କିଏ ଜଣେ ବ୍ୟକ୍ତି କୁହନ୍ତୁ ସେ ଚାଷୀ ନୁହଁ। ହଁ, ଯଦି ସେମାନଙ୍କ ଦଳରେ କିଏ ଚାଷୀ ନଥିବ ମୁଁ କହିପାରିବିନି, କିନ୍ତୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଧାନ ଚାଷ ଜମି ଅଛି, ଅଳ୍ପ ହଉ ବହୁତ ହଉ ଚାଷ କରନ୍ତି। ତେଣୁ ଚାଷୀ କିଏ ନୁହେଁ ସେଇଟା ଆଗ ସେ ପ୍ରକାଶ କରନ୍ତୁ।